ଢେଙ୍କାନାଳ ଜିଲ୍ଲାରେ ବଢ଼ି ଚାଲିଛି ବେଆଇନ ପଥର ଖଣି, ବଢ଼ି ଚାଲିଛି ମାଫିଆମାନଙ୍କ ପ୍ରାଦୁର୍ଭାବ। ଗାଁର ଅତି ନିକଟରେ ହେଉଛି ପଥର ଉତ୍ତୋଳନ। ନୀରବଦ୍ରଷ୍ଟା ସାଜିଛି ଜିଲ୍ଲା ପ୍ରଶାସନ। ଲଘୁ ଖଣିଜର ଗନ୍ତାଘର ଢେଙ୍କାନାଳ ଜିଲ୍ଲା ଏବେ ପ୍ରଦୂଷଣର ଡେଞ୍ଜର ଜୋନ୍ରେ ଥିବାବେଳେ ଜିଲ୍ଲା ଖଣିଜ ବିଭାଗ ଓ ଜିଲ୍ଲା ପ୍ରଶାସନ ନେଉନାହିଁ ଆଖି ଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ। ଏପରିକି ଜିଲ୍ଲା ଖଣିଜ ବିଭାଗରେ ଖଣି ଅଧିକାରୀଙ୍କ ଅନୁପସ୍ଥିତି ଯୋଗୁଁ ସରକାରଙ୍କ ରାଜସ୍ୱ ଫାଙ୍କି ପ୍ରଶାସନର ଆଢୁଆଳରେ ମାଫିଆ ଚଲାଉଛନ୍ତି ବେଆଇନ ଲଘୁ କାରବାର। ବାସ୍ତବରେ ଢେଙ୍କାନାଳ ଜିଲ୍ଲାରେ କେତୋଟି ଲଘୁ ଖଣି, କେତୋଟି କ୍ରସର, କେତୋଟି ବାଲିଘାଟ ତାହାର ହିସାବ କାହା ପାଖରେ ନଥିବା ବେଳେ ସୂଚନା ଅଧିକାର ଆଇନ ଓ ଗଣମାଧ୍ୟମକୁ ସଠିକ ତଥ୍ୟ ନ ଦେଇ ଅନ୍ଧାରୀ ଶାସନ ଚଲାଉଛି ଢେଙ୍କାନାଳ ଖଣିଜ ବିଭାଗ। ମାଳମାଳ ବେଆଇନ ମାଙ୍କଡ଼ା ପଥର ଖଣି, କଳା ମୁଗୁନି ପଥର ଖଣି, ବେଆଇନ ବାଲିଘାଟର ଭୂସ୍ୱର୍ଗ ପାଲଟିଥିବା ଢେଙ୍କାନାଳ ଏବେ ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଅଶାନ୍ତ ହେବାକୁ ଲାଗିଛି। ତହସିଲ ଓ ଖଣି ବିଭାଗ ମାସିକିଆ ଚାନ୍ଦା ଖାଇ ମାଫିଆଙ୍କୁ ଘଣ୍ଟ ଘୋଡ଼ାଇ ଲୋକଙ୍କ ଜୀବନ ସହିତ ଖେଳିବାରେ ଲାଗି ପଡ଼ିଛି। ଅହରହ ବିସ୍ଫୋରଣ, ଅନବରତ ଧୂଳି ଧୂଆଁ, ଜନବସତି ସାମ୍ନାରେ କ୍ରସର ସ୍ଥାପନ ମାନବ ସମାଜ ପାଇଁ ବିଷାକ୍ତ ପାଲଟି ଯାଇଥିବା ବେଳେ ଆମେ ଦେଖାଇବୁ ଏହାର ସ୍ୱତନ୍ତ୍ର ରିପୋର୍ଟ କେବଳ ଫୋକସ୍ ପ୍ଲସ୍ରେ। ଧୂଳି ଧୂଆଁରେ ଢେଙ୍କାନାଳ, ଏଠି ଚୁପ୍ କାହିଁକି ଜିଲ୍ଲାପାଳ? Bureau report, ଫୋକସ ପ୍ଲସ।